ଆପଣମାନେ ଜାଣିଛନ୍ ନୀଳମାଧବ ସିଂହ ଦେଓ, ଯୁବନେତା, ସମାଜସେବୀ। ଆମର ଭାଇମାନଙ୍କର ଏବଂ ସମସ୍ତଙ୍କ ଛାତ୍ରଛାତ୍ରୀମାନଙ୍କ ଅନୁରୋଧରେ ସୁବାସ କମ୍ପ୍ୟୁଟର ଏଜୁକେସନ୍ ଇନଷ୍ଟିଚ୍ୟୁଟ୍କେ ଆମେ ଆସିଥିଲୁ ଆଉ ଏଇ ଇନଷ୍ଟିଚ୍ୟୁଟ୍ର ସୁବିଧା ଅସୁବିଧା ବିଷୟରେ ଆମେ ବୁଝିଲୁ। କାରଣ ଶିକ୍ଷା ହିଁ ଗୋଟିଏ ଏମିତି ମାଧ୍ୟମ ଯେଉଁଠିକି ସମାଜକୁ ଆଗକୁ ନେଇକି ଯାଇଥାଏ। ଶିକ୍ଷା ହିସାବରେ ଗୋଟେ ପୁଣି ଆମର ଆଡ଼ଭାନ୍ସ ଶିକ୍ଷା, ଯେଉଁଟାକି କମ୍ପ୍ୟୁଟର, ଲାଙ୍ଗୁଏଜ୍, ଏସବୁ ଶିକ୍ଷା ଏଠି ଦିଆଯାଉଛି। ତାର ସୁବିଧା ଅସୁବିଧା ବୁଝିକି, ଇନଫ୍ରାଷ୍ଟ୍ରକ୍ଚରଠୁ ନେଇକି ଯାହା ସୁବିଧା ଅସୁବିଧା ଅଛି, ଯେଉଁ ମାନେ ଭଉଣୀମାନେ ବାହାରୁ ଆସୁଛନ୍ତି, ସାନ ସାନ ଅସୁବିଧା, ୱାସରୁମ୍ ଭଳିଆ ହେଲା କିମ୍ବା ୟାର ଇନଫ୍ରାଷ୍ଟ୍ରକ୍ଚର ବଢ଼ାଇବା ପାଇଁ ଯେଉଁ ସୁବିଧା ଅସୁବିଧା ଅଛି, ତା ଉପରେ ଆମେ ଚର୍ଚ୍ଚା କଲୁ। ଆଗାମୀ ଦିନରେ କେମିତି ତାକୁ ଆମେ ଆଡ୍ରେସ୍ କରିପାରିବୁ, ସେ ଉପରେ ଚର୍ଚ୍ଚା ହେଲା। ଆଉ ମୁଁ ଆଶା କରୁଛି ଆଉ ଅଞ୍ଚଳର ବୁଦ୍ଧିଜୀବୀମାନେ ବି ଏ ଦିଗରେ ଚିନ୍ତା କରିବେ। ଏ ଇନଷ୍ଟିଚ୍ୟୁଟ୍ର ଯେଉଁମାନେ ହର୍ତ୍ତା କର୍ତ୍ତା ବିଧାତା, ସେମାନେ ବି ଆମ ସହିତ ଅଛନ୍ତି। ଆମେ ମିଳିମିଶିକି ଏକଜୁଟ ହୋଇକି ଇନଷ୍ଟିଚ୍ୟୁଟ୍କୁ ଗୋଟିଏ ସମୃଦ୍ଧ ବିକାଶ ଆଗକୁ ଆମେ ନେବୁ, ଗୋଟେ ଭଲ ଇନଷ୍ଟିଚ୍ୟୁଟ୍ ଚିନ୍ତା କରିବାକୁ ପଡ଼ିବ ଆମକୁ। ସେ ଦିଗରେ କେମିତି ନେବୁ, ତା ଉପରେ ଚିନ୍ତା କରାହେଲା, ଡିସ୍କସନ୍ କରାହେଲା। ସେମାନେ ଯେଉଁଟା ମୌଳିକ ସୁବିଧା ଅସୁବିଧା ଅଛି, ସେଟା ସେମାନେ ମୋତେ ଜଣାଲେ ଆଉ ମୁଇଁ ବି ମୋ ଦ୍ୱାରା ଯେତିକି ହେଇପାରବା ସେଟା ମୁଇଁ କମିଟମେଣ୍ଟ କରିଛେ। ତାର ଦ୍ୱାରା ବି ଯାହା ବି ଆମେ CSR fund ସବୁ ଏଜୁକେସନ୍ର କିମ୍ବା ସରକାରୀ ଯାହା ଫଣ୍ଡ ସବୁ କେନ୍ତା ଆସିପାରବା ଇନଷ୍ଟିଚ୍ୟୁଟ୍କେ, ତାର ଲାଗି ଆମେ ଡିସ୍କସନ୍ କରିଛୁ। ସେଟା ଟୋଟାଲି ସେଟା ଏକା ଡିମାଣ୍ଡ ଥିଲା ଆମର ଛାତ୍ରଛାତ୍ରୀମାନଙ୍କର ଆଉ ତାକୁ ଆମେ ନିଶ୍ଚିତ ଭାବରେ ଆଡ୍ରେସ୍ କରବାର ଲାଗି ଆମେ ଚିନ୍ତା କରୁ।
ମୁଁ ବବିତା ସାହୁ, ଗୋବିନ୍ଦପୁର ଆଇଛେ। ଏଠି ତ ସୁବାସ କମ୍ପ୍ୟୁଟର ଏଜୁକେସନ୍ ଗଲା ଥର ଓପନ୍ ହେଇଥିଲା, ତ ଆମ ନୀଳମାଧବ ସିଂହ ଦେଓ ଭାଇଟା ଆସିପାରିନଥିଲେ। ତ ସେମାନେ ନିଜେ ହିଁ ସାର୍ମାନଙ୍କୁ କଲ୍ କରିକିନା କହିଲେ କି ନେଇ, ମୁଇଁ ଆପଣଙ୍କର ଠାରେ ଫିର୍ ସେ ଯୋଗଦାନ ଦେମି। ତ ସେମାନେ ଆଜି ଆସିବାରୁ ଆମେ ତାଙ୍କେ ଆଜି welcome କନୁ ଆଉ ଆମର କିଛି ପ୍ରୋବ୍ଲେମଟା ଥିଲା, ଆମେ ସେଟା ବି ସେୟାର କନୁ ତାଙ୍କେ, ଯେନ୍ଟାକି ଆମ ଲେଡ଼ିଜ୍ ମାନଙ୍କର ୱାସରୁମ୍ଟା ନାଇଁ ଥାଇ। ତ ୱାସରୁମ୍ କାଜେ ଆମେ କହେନୁ, ଆମକେ ଏବେ ପ୍ରୋଜେକ୍ଟର ବି ଦରକାର ଥିଓରି କ୍ଲାସ୍ କାଜେ। ତ ଥିଓରି କ୍ଲାସ୍ରେ ସେମାନେ ହଉ, ପ୍ରୋଜେକ୍ଟର ଦରକାର ଅଛି ତ ସେଟା ଗଭର୍ଣ୍ଣମେଣ୍ଟରୁ କିଛି ସୁବିଧା ଆଣିଦେବେ ବୋଲି ନିଜେ କହିଛନ୍। ଆଉ ୱାସରୁମ୍ ଫ୍ୟାସିଲିଟିଟା ଆମର ବିଲକୁଲ ବି ନେଇନା। ତ ଭାଇକେ କହିଲା କି ହଁ, ଭାଇ ନିଜେ କହିଲେ କି ମୁଇଁ ମୋର୍ ସାଇଡ଼୍ରୁ ପର୍ସନାଲି ମାନେ ୱାସରୁମ୍ଟା କରିଦେବେ ବୋଲି କହିଛନ୍।
ମୋର ପରିଚୟ ହେଉଛି ରଜତ କୁମାର ସାହୁ। ମୁଇଁ ଜଡ଼ବରା ରହୁଛେ। ଆମର ସୁବାସ କମ୍ପ୍ୟୁଟର ଏଜୁକେସନରେ ଇନଷ୍ଟିଟ୍ୟୁଟ୍ ଥ୍ରୁରେ ମୁଇଁ ଆମର ଶିକ୍ଷା ଏଇଟା ଗ୍ରହଣ କରୁଛେ, କମ୍ପ୍ୟୁଟର ଏଜୁକେସନ୍। ତ ଆଜି ଆମର ସବକର ପ୍ରିୟର ନେତା ଆମର ସିଂହ ଆସିଥିଲେ। ଆମର ଇନ ସବୁ ଆମର ପ୍ରୋବ୍ଲେମ୍ ଯାହା ଥିଲା, ଯେତେ ସବୁ ପ୍ରୋବ୍ଲେମ୍ ବୁଝାବୁଝି କଲେ, କହିଲେ ଆମକେ। ଆଉ ଆମେ ଆମର କାଣା ପ୍ରୋବ୍ଲେମ୍ ରହୁଛେ, କାଣା ଆମକୁ କାଣା ଫେସିଲିଟି ଦରକାର, କାଣା କାଣା ନୂଆ ଜିନିଷ ଦରକାର, ଆଉ ST SC caste ମାନଙ୍କର ଲାଗି କାଣା କାଣା ସୁବିଧା ହେଲେ ସେମାନେ ଭଲସେ ଏଜୁକେସନ୍ ନେଇପାରବେ, ସେଟା ସବୁ କୁହାହେଲା। ସେଣ୍ଟରର ପ୍ରୋବ୍ଲେମ୍ ଥିଲା, ଆମର ଲ୍ୟାବ୍ର କେତେଟା କମି ଥିଲା, ଆଉ ଯେନ୍ଟାକି ଆମେ ନେଇ କହିପାରି ଗୋଟେ ମ୍ୟୁଜିକ୍ ସିଷ୍ଟମ୍ର କମି ଥିଲା, ଯେନ୍ଟାକି କଲଚରାଲ୍ ପ୍ରୋଗ୍ରାମ୍ ମାନେ ହେଲେ ଆମକୁ ଟିକେ ନେଇ କରିପାରବା, ସେ ପ୍ରୋଗ୍ରାମ୍ ଟିକେ ଠିକ୍ ତ ନେଇ ପାରୁତେ, ଆମେ କହି ନି ପାରତେ, ଲେକିନ୍ ଏବେ ଯେନ୍ଟାକି ମିଡ଼ିଆ ମାଧ୍ୟମରୁ ଜଣେଇ ଦଉଛୁ ସେମାନକେ। ଆଉ ପ୍ରୋଜେକ୍ଟର ଗୋଟେ କମି ଥିଲା, ଯେନ୍ଟାକି ଆମର ଥିଓରି କ୍ଲାସ୍ରେ ପ୍ରୋଜେକ୍ଟର ଦିଆ ହେଉଥିଲା। ଆମର ଏଜୁକେସନ୍ ଦେଲା ବେଲେ, ଥିଓରି କ୍ଲାସ୍ ଦେଲା ବେଲେ ପିଲାଙ୍କୁ ସାଉଣ୍ଡ ପ୍ରୋବ୍ଲେମ୍ ହେଉଥିଲା ଆଉ ଶିକ୍ଷା ଟିକେ ବୋଲେ ଠିକ୍ ସେ ନେଇ ହେଇପାରତେ, ସମସ୍ତେ ଗୋଟେ କ୍ଲାସ୍ରେ ମ୍ୟାନେଜ୍ ନେଇ ହେଇପାରତେ। ତ ସେ ପ୍ରୋଜେକ୍ଟର ଲାଗି ସେ କୁହାହେଇଛେ, ସେଇଟା ବି ସେ କହିଛନ୍ କି ସବୁ ସଲ୍ଭ କରିବେ ବୋଲିକରି।